ପ୍ରବଳ ବର୍ଷା ପରେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ପୋଟେରୁ ନଦୀର ଜଳସ୍ତର ବୃଦ୍ଧି, ପୋଲ ଉପରେ 3 ଫୁଟର ପାଣି। ମୋଟୁ ଏବଂ କାଲିମେଳାକୁ ସଂଯୋଗ ବିଚ୍ଛିନ୍ନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ କୁଟୀର ଶିଳ୍ପ ପାଲଟିଛି ଦେଶୀ ମଦ ପ୍ରସ୍ତୁତି। ପୁନ୍ଦାଳ ଗାଁରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ମହୁଲି ମଦ ଏବଂ ପୋଚ ଜବତ କରି ନଷ୍ଟ କଲା ପୋଲିସ। ବଦଳିଲା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ରୂପରେଖ। ଏବେ ସିଧାସଳଖ ହୀରାକୁଦ ଡ୍ୟାମ୍ରୁ ଉଠାଯିବ ପାଣି। ଦ୍ୱିତୀୟ ଥର କ୍ୟାବିନେଟ୍ ମଞ୍ଜୁରୀ ଏବଂ ଡିଜାଇନରେ ପରିବର୍ତ୍ତନକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ପୁଣି ଅଲୋଡ଼ା ହେଲା କି ଶିଶୁ କନ୍ୟା? ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ ବୁଦାରୁ ଉଦ୍ଧାର ହେଲା ନବଜାତ। ହସ୍ପିଟାଲରେ ଭର୍ତ୍ତି, ସୁସ୍ଥ ଥିବା ସୂଚନା। ବାଙ୍ଗାଲୋରରେ ହିଂସାକାଣ୍ଡ ପରେ ଏବେ ସ୍ଥିତି ଉତ୍ତେଜନାପୂର୍ଣ୍ଣ। ବଳବତ୍ତର ରହିଛି 144 ଧାରା। ବିବାଦୀୟ ଫେସବୁକ୍ ପୋଷ୍ଟ ପାଇଁ ହୋଇଥିଲା ବ୍ୟାପକ ହିଂସାକାଣ୍ଡ। ଚୌକି ବିବାଦର ସମାଧାନ ପରେ ଆଜି ପ୍ରଥମ ଥର ପରସ୍ପରକୁ ଭେଟିବେ ଗେହଲଟ ଏବଂ ପାଇଲଟ। ବିଧାନସଭା ଅଧିବେଶନ ପୂର୍ବରୁ ବସୁଛି କଂଗ୍ରେସର ବିଧାୟକ ଦଳ ବୈଠକ। କାଲିଠୁ ବିଧାନସଭା। ପ୍ରବଳ ବର୍ଷା ଭିତରେ ଦିଲ୍ଲୀରେ ଚାଲିଛି ସ୍ୱାଧୀନତା ଦିବସ ପ୍ରସ୍ତୁତି। ଲାଲକିଲ୍ଲା ସାମ୍ନାରେ ପରେଡ ପ୍ରସ୍ତୁତି। ସେପଟେ ଭୁବନେଶ୍ୱରରେ ମଧ୍ୟ ଆଜି ହୋଇଛି ଅଭ୍ୟାସ। ଏବଂ ବାଲେଶ୍ୱର ଖଇରା ଅଞ୍ଚଳର ଚାଷୀଙ୍କ ଅନନ୍ୟ ପ୍ରୟାସ। ଅଦରକାରୀ ଜିନିଷକୁ ନେଇ ଦେଶୀ ଜ୍ଞାନକୌଶଳରେ ତିଆରି କରିଛନ୍ତି ପାୱାର ଟିଲର। ଖର୍ଚ୍ଚ ହୋଇଛି ମାତ୍ର 15,000 ଟଙ୍କା।